ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଅଛି ଟାର୍ଗେଟ୍ OTET, ଯେଉଁଟାକି ଆପଣମାନଙ୍କର ବାହାରି ସାରିଛି। 19 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଅଛି। ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଆପ୍ଲାଏ କରିନିଅନ୍ତୁ। ଆଉ ଗୋଟିଏ କଥା, ଯେଉଁମାନେ ବି ଡାଉଟ୍ ପଚାରୁଛନ୍ତି OTET ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ଦିନ, ତ NCTE ଅନୁସାରେ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। କିନ୍ତୁ BSE Odisha, Odisha government ଉପରେ ଭରସା ନାହିଁ। ଯଦି ଆପଣମାନଙ୍କର 7 ବର୍ଷ ହେଇଯାଇଛି ନା, ଆଉ ଥରେ ଦେଇଦିଅନ୍ତୁ। ତ ସେଇଟା କିନ୍ତୁ କେସ୍ କଲେ ଆପଣମାନେ ଜିତିବେ, ଯେହେତୁ NCTର ଗାଇଡ଼ଲାଇନ୍ ଅଛି। କିନ୍ତୁ ଏତେ ବାଟ ଯଦି ଯିବାକୁ ଚାହୁଁନାହାନ୍ତି, ତାହେଲେ ଆଉ ଥରେ ଦେଇ ନିଅନ୍ତୁ, ବୁଝିଲା? ଯାହାର 7 ବର୍ଷ ହେଇଗଲାଣି। ଆଉ ଯେଉଁମାନେ 90ରୁ ଅଳ୍ପ ତଳକୁ ରଖିଛନ୍ତି, ତ ସେଇମାନେ ବି ଦେଇଦିଅନ୍ତୁ। କାହିଁକି ନା କଥା ହେଲା, ଏବେ ଆପଣମାନଙ୍କର ଅଛି, ଯଦି 90ରୁ ତଳକୁ ରଖୁଛନ୍ତି ନା, ଆପଣମାନେ URରେ କାଉଣ୍ଟ ହେଉଛନ୍ତି। କିନ୍ତୁ ଏଇ JTC ରିଲେଟେଡ଼ର ଗୋଟେ କେସ୍ ହେଇଥିଲା, ବୁଝିଲା? ସେ କେସ୍ ବର୍ତ୍ତମାନ ୱିଡ୍ର ହେଇଯାଇଛି। କିନ୍ତୁ କହିହେବନି କେତେବେଳେ କିଏ କେସ୍ କରିବ। 90ରୁ ତଳକୁ ଯେଉଁମାନେ ରଖିଛନ୍ତି, ସେମାନଙ୍କୁ URରେ JTC ପାଇଁ କାଉଣ୍ଟ ହେଇନପାରେ, ବୁଝିଲା? ତ ସେଥିପାଇଁ ସେଫ୍ ପାଇଁ ଆପଣମାନେ 90ରୁ ଏବଭ୍ ରଖିବା ପାଇଁ ଟ୍ରାଏ କରନ୍ତୁ, ଫର୍ମ ଆପ୍ଲାଏ କରନ୍ତୁ। ତ ଯେଉଁଟା ଠିକ୍ ମୁଁ କହିଲି, ତାପରେ ଆପଣମାନଙ୍କ ଇଚ୍ଛା। JTCର ବି ଆପଣମାନଙ୍କର ସେମ୍, କାହିଁକିନା OTET ଆଉ JTC ଦୁଇଟା ଯାକର ଯେଉଁ କଣ୍ଟେଣ୍ଟ ପାର୍ଟ ଗୁଡ଼ା ସବୁ ରହିଛି, ମ୍ୟାଥମେଟିକ୍ସ ହଉ, ଇଂଲିଶ ହଉ, ଓଡ଼ିଆ ହଉ, EVS ହଉ, CDP ହଉ, ପୁରା ସେମ୍। ତ 4 ନମ୍ବର କ୍ଲାସ୍ରେ ଆଜି ଆମେ ବୁଝିବା ଯେଉଁଟାକି ଡିଭିଜିବିଲିଟି ରୁଲ୍ସ। ଆପଣମାନେ ଭାବୁଥିବେ, ଡିଭିଜିବିଲିଟି ରୁଲ୍ସ ତ ଆମର ନାହିଁ ଟପିକ୍ରେ, କେଉଁଠୁ ଆସିଲା? ନା, ଏ ଯେଉଁ ନମ୍ବର ସିଷ୍ଟମ୍ ଟପିକ୍ ନାହିଁ କି, ତା ଭିତରେ ଗୋଟେ ଛୋଟିଆ ପାର୍ଟ ଅଛି ଡିଭିଜିବିଲିଟି ରୁଲ୍ସ, ଯେଉଁଟାକି ସିଲାବସ୍ରେ ଦେଇନି, କିନ୍ତୁ କ୍ୱେଶ୍ଚେନ୍ ଆସୁଛି। ପ୍ରିଭିୟସ୍ OTETରେ ମଧ୍ୟ ଆସିଥିଲା। ସେ କ୍ୱେଶ୍ଚେନ୍ ସବୁ ଆମେ ଡିସ୍କସନ୍ କରିବା। ଛୋଟିଆ କ୍ଲାସ୍, ଛୋଟିଆ କନସେପ୍ଟ, କିନ୍ତୁ କ୍ୱେଶ୍ଚେନ୍ ଆସୁଛି, ଯେଉଁଟାକି ଆମେ ସେ ଗୋଟିଏ କ୍ୱେଶ୍ଚେନ୍କୁ ଭୁଲ କରିକି ଆସୁଛନ୍ତି। ଯିବା, ଷ୍ଟାର୍ଟ କରିନେବା ଆଜିର କ୍ଲାସ୍। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା, ଯେଉଁ କ୍ଲାସ୍ ହେଉଛି, କେତେବେଳେ କେଉଁ କ୍ଲାସ୍ ହେବ, ତାର ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତା ସହିତ ଯାହା କିଛି ଇମ୍ପୋର୍ଟାଣ୍ଟ PDF ଆସୁଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସୁଛି, ସବୁ ଟେଲିଗ୍ରାମରେ ପାଇଯିବେ। ତା ସହିତ ଲାଇଭ୍ କ୍ଲାସ୍ ବର୍ତ୍ତମାନ ଆପଣମାନଙ୍କର ବହୁତ ଜଲ୍ଦି ହେଉଛି। ଏଇ ୱିକ୍ ଭିତରେ ଲାଇଭ୍ କ୍ଲାସ୍ ହେଲେ ଆପଣମାନେ ତାର ଲିଙ୍କ୍ ମଧ୍ୟ ଟେଲିଗ୍ରାମରେ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲରେ କେମିତି ଜଏନ୍ ହେବେ ନା, ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିବେ, ଟେଲିଗ୍ରାମ ଓପନ୍ ହେବ, ଜଏନ୍ ହେଇଯିବେ। ଯିବା, ଷ୍ଟାର୍ଟ କରିବା ଡିଭିଜିବିଲିଟି ରୁଲ୍ସ। କଥା ରହିଲା, ଏଇ ଯେଉଁ ଡିଭିଜିବିଲିଟି, ଏଇଟା କ'ଣ ନା, ଏଇଟା ଆସିଛି ଆମର ଯେଉଁ ୱାର୍ଡ ଡିଭିଜିବୁଲ୍। ଡିଭିଜିବୁଲ୍ କ'ଣ ନା, ଡିଭିଜିବୁଲ୍ ହେଉଛି ଆମେ ବୁଝିକି ଆସିଥିଲେ ଗୋଟେ ଅପରେସନ୍, ଯେଉଁଟାକି ଓଡ଼ିଆରେ କ'ଣ କହନ୍ତି ନା ଗୋଟେ ହରଣ, ବୁଝିଲା? ଡିଭିଜିବିଲିଟି ଏ ହରଣର ବା କୋଉଟା କାହା ଦ୍ୱାରା କଟିବ, ଓଡ଼ିଆରେ କହିବାକୁ ଗଲେ କେଉଁ ନମ୍ବରଟା କେଉଁ ନମ୍ବର ଦ୍ୱାରା କଟିବ, ତାକୁ ନେଇକି ଗୋଟେ ରୁଲ୍ସ ଅଛି। ବା କେଉଁ କେଉଁ ନମ୍ବର ଗୁଡ଼ା କେମିତି କେମିତି ଆମେ ଜଲ୍ଦି ଜଲ୍ଦି ଜାଣିଯିବା, ଏଇ ନମ୍ବରଟା 2 ଦ୍ୱାରା କଟିବ ନା 3 ଦ୍ୱାରା କଟିବ ନା 4 ଦ୍ୱାରା କଟିବ ନା 5 ଦ୍ୱାରା କଟିବ ନା 6 ଦ୍ୱାରା ଏଇଟା ଛିଡ଼ିବ ନା, ତ ଆପଣଙ୍କ ଲାଙ୍ଗୁଏଜ ଅନୁସାରେ 8 ଦ୍ୱାରା ଛିଡ଼ିବ ନା 9 ଦ୍ୱାରା ଛିଡ଼ିବ ନା, ଏଇଟା ଜାଣିବା ପାଇଁ ଆମ ପାଇଁ କିଛି ଗୋଟେ ରୁଲ୍ସ ଅଛି। ତ ଆପଣ କହିବେ ନା, ଏଇ ଯେଉଁ ରୁଲ୍ସ କ'ଣ ଦରକାର, ଆମେ ତ ହରଣ କରିଦେବା। ଧରନ୍ତୁ 792ଟା 2 ଦ୍ୱାରା ଡିଭିଜିବୁଲ୍ କି ନାହିଁ, ଆମେ ତ ହରଣ କରିଦେବା। 3 ଦ୍ୱାରା ଡିଭିଜିବୁଲ୍ କି ନାହିଁ, ଆମେ ତ ହରଣ କରିକି ଜାଣିଯିବା। କ'ଣ ଦରକାର କ'ଣ ଏସବୁ କଥା ରହିଲା? 792ଟା ଆପଣ ଜାଣିଗଲେ। 700 ପୂର୍ବରୁ ଯଦି ଆପଣମାନଙ୍କର ଆଉ ଗୋଟେ 7, ଆଉ ଗୋଟିଏ 7, ଆଉ ଗୋଟିଏ 7, ଆଉ ଗୋଟିଏ 7 ଲାଗିଯାଉଛି। ଏବେ କୁହନ୍ତୁ, ଏଇ ନମ୍ବରଟା ଆପଣଙ୍କର 4 ଦ୍ୱାରା ଡିଭିଜିବୁଲ୍ କି ନୁହଁ କହିପାରିବେ? ଡିଭିଜିବୁଲ୍ କରିବେ ତ ମୁଁ କହିବି, ଆଜ୍ଞା ସାର୍, ଏଇ ନମ୍ବରଟା 4 ଦ୍ୱାରା ଡିଭିଜିବୁଲ୍। କେମିତି ଜାଣିଲି ନା, କେମିତି ଜାଣିଲି ଆମେ ଆଗକୁ ଜାଣିବା, ବୁଝିଲା? ଏଇ ନମ୍ବରଟା ଆପଣମାନେ ବ୍ୟାକ୍ ଆସିକି ଦେଖିପାରିବେ 4 ଦ୍ୱାରା ଡିଭିଜିବୁଲ୍ ହେଉଛି କି ନାହିଁ। ଆଉ ଯେଉଁମାନେ ଏସବୁ ରୁଲ୍ ଜାଣିଛନ୍ତି ନା, ମୁଁ ଆପଣମାନଙ୍କୁ ଫାଷ୍ଟରୁ କହୁଛି, ଏଇ କ୍ଲାସ୍ ଆପଣମାନଙ୍କ ପାଇଁ ନୁହେଁ। ଲାଷ୍ଟକୁ ଟାସ୍କ ଅଛି ଦୁଇଟା, ସେ ଟାସ୍କ ଦୁଇଟାର ଆପଣମାନେ ଆନ୍ସର୍ ଯାଇକି କରିଦିଅନ୍ତୁ, ଆପଣମାନଙ୍କର ରିକଭର ହେଇଗଲା ବା ଆପଣମାନଙ୍କର ରିଭିଜନ୍ ହେଇଗଲା। ଯିବା, ଆମେ ଷ୍ଟାର୍ଟ କରିବା। କଥା ରହିଲା ଫାଷ୍ଟ ଡିଭିଜିବୁଲ୍ ବାଇ 2। 2 ଦ୍ୱାରା କେଉଁ ନମ୍ବରଟା ଡିଭିଜିବୁଲ୍, ସେଟା ଆମେ କେମିତି ଜାଣିବା? ଏଟା ଇଜି କ୍ୱେଶ୍ଚନ୍। ଯେଉଁଟା ଯୁଗ୍ମ ସଂଖ୍ୟା ନା, ସେଇଟା 2 ଦ୍ୱାରା ଡିଭିଜିବୁଲ୍। ଯୁଗ୍ମ ସଂଖ୍ୟା କେଉଁ ଗୁଡ଼ା ନା, ଯେଉଁଟାରେ ଏକକ ଘରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ। ଏକକ ଘରେ ତ ଏଇ ନମ୍ବର ଗୁଡ଼ା ରହିଲେ ଆମର ସେଟା ଗୋଟେ ଯୁଗ୍ମ ସଂଖ୍ୟା ହେଉଛି ନା, ଆଉ ସବୁ ଯୁଗ୍ମ ସଂଖ୍ୟା ଗୁଡ଼ା 2 ଦ୍ୱାରା ଡିଭିଜିବୁଲ୍। ତାହେଲେ ସାର୍, ଆମେ କ'ଣ ଜାଣିଲେ ନା, ଯେଉଁ ସଂଖ୍ୟାର ଏକକ ଘରେ ୟୁନିଟ୍ ପ୍ଲେସ୍ରେ 0 ଥିବ, 2 ଥିବ କିମ୍ବା 4 ଥିବ କିମ୍ବା 6 ଥିବ କିମ୍ବା 8 ଥିବ, ସେଇ ନମ୍ବରଟା 2 ଦ୍ୱାରା ଡିଭିଜିବୁଲ୍। ଦେଖିବା ଏବେ 412।
ସରି, 412। ଏଇ 412ଟା 2 ଦ୍ୱାରା ଡିଭିଜିବୁଲ୍ କି ନୁହେଁ? ଆଜ୍ଞା ସାର୍, ଏକକ ଘରେ 2 ଅଛି। 415, ଏଇଟା 2 ଦ୍ୱାରା ଡିଭିଜିବୁଲ୍ କି? ନା ସାର୍, ଏଠି ଏକକ ଘରେ 5 ଅଛି, ଡିଭିଜିବୁଲ୍ ହେବନି। କେବଳ 0, 2, 4, 6, 8 ଥିଲେ ଡିଭିଜିବୁଲ୍। ବୁଝିହେଲା? ଏସବୁ ଜିନିଷ ଆଉ ବେଶୀ ଟାଇମ୍ ଡିସ୍କସନ୍ କରିବାନି, କ୍ଲାସଟା ଲଙ୍ଗ୍ ହେବ। ଯିବା ନେକ୍ସଟ, ଡିଭିଜିବୁଲ୍ ବାଇ 3। 2 ଦ୍ୱାରା ଡିଭିଜିବୁଲ୍ ତ ଆମେ ଜାଣିଗଲେ। ଲାଷ୍ଟକୁ ମୁଁ ଆପଣମାନଙ୍କୁ ସମରାଇଜ୍ କରିଦେବି, ଯେଉଁଟାକି ବେଟର ଲାଷ୍ଟକୁ ବୁଝିପାରିବେ। ତ 3 ଦ୍ୱାରା ଡିଭିଜିବୁଲ୍ କେଉଁ ସଂଖ୍ୟାଟା କେମିତି ଜାଣିବା? ନା ସାର୍, ଆମେ ଯେଉଁ ନମ୍ବରଟା ଦେଇଥିବ, ଧରନ୍ତୁ 792 ଦେଇଛି, ବୁଝିଲା? ଏଇ ଯେଉଁ ନମ୍ବରଟା ଦେଇଛି ନା, ଏଇ ନମ୍ବରର ଆମର ଏ ଯେଉଁ ସଂଖ୍ୟା ଦେଲା, ଏ ସଂଖ୍ୟାର ଯେତେ ସାରା ଡିଜିଟ୍ ଅଛି, 7, 9, 2, ଏଇ ଡିଜିଟ୍ ଗୁଡ଼ାକୁ ଏଡ୍ କରିଦେବା ବା ମିଶେଇ ଦେବା। ମିଶେଇ ଦେଲେ ଯଦି ମିଶାଣ ଫଳଟା 3 ଦ୍ୱାରା ଡିଭିଜିବୁଲ୍, ତାହେଲେ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ୍। ଆପଣମାନେ ହରିବେ, 792କୁ କେତେ ସମୟ ଲାଗିବ? ଯଦି ଆଡ୍ କରିବେ, ଦେଖନ୍ତୁ, 7 2 9, 9 2 18 ହେଇଗଲା ତାର ଏଡ୍। 18ଟା ଆପଣମାନଙ୍କର 3 ଦ୍ୱାରା ଡିଭିଜିବୁଲ୍, ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆପଣମାନଙ୍କର 6 ତିରି 18। ତାହେଲେ ଆମର 792ଟା ବି 3 ଦ୍ୱାରା ଡିଭିଜିବୁଲ୍ ହବ। ତାହେଲେ 3 ଦ୍ୱାରା ଡିଭିଜିବୁଲ୍ର ରୁଲ୍ସ କ'ଣ ରହିଲା ନା, ଯେଉଁ ନମ୍ବରଟା ଦେଇଥିବ, ନମ୍ବରର ସବୁ ଡିଜିଟ୍କୁ ଆଡ଼୍ କରିଦେବା, ଯେତିକି ହେବ ନା ସେତିକି ଆପଣଙ୍କର 3 ଦ୍ୱାରା ଯଦି ଡିଭିଜିବୁଲ୍ ହେଉଛି, ତାହେଲେ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍। ଧରନ୍ତୁ ଗୋଟେ ନମ୍ବର ଆମେ ନେବା 139, 139। ଏଇଟା 3 ଦ୍ୱାରା ଡିଭିଜିବୁଲ୍ ହେବ କି ନାହିଁ? ନା ଦେଖନ୍ତୁ, ଆଜ୍ଞା ସାର୍, 3 1 4, 9 4 ହେଲା କେତେ? 13। ତାହେଲେ 13ଟା ଆମର 3 ଦ୍ୱାରା ଡିଭିଜିବୁଲ୍ ନୁହେଁ, ସେଥିପାଇଁ 139ଟା 3 ଦ୍ୱାରା ଡିଭିଜିବୁଲ୍ ନୁହଁ। କ୍ଲିଅର? ନେକ୍ସଟ ଆଉ ଗୋଟେ ନମ୍ବର ନେବା, 315। ଆଜ୍ଞା ସାର୍, ଏଇ ନମ୍ବରଟା 3 ଦ୍ୱାରା ଡିଭିଜିବୁଲ୍। କେମିତି? ଆପଣମାନେ ମିଶାଇ ଦେଲେ, ଯେଉଁଟାକି 3 1 4, 5 ମିଶିଲା କେତେ ହେଲା ନା ଆପଣମାନଙ୍କର 9 ହେଲା। 9ଟା ଆପଣମାନଙ୍କର 3 ଦ୍ୱାରା ଡିଭିଜିବୁଲ୍, ସେଥିପାଇଁ 315ଟା 3 ଦ୍ୱାରା ଡିଭିଜିବୁଲ୍। କ୍ଲିଅର? ଯିବା ନେକ୍ସଟ। ଲାଷ୍ଟକୁ ସମରାଇଜ୍ କରିବି, କିଛି ନାହିଁ, ଇଣ୍ଡିଭିଜୁଆଲ ଆଗେ ବୁଝିଯିବା। ଏବେ ଆସିଲେ ଡିଭିଜିବୁଲ୍ ବାଇ 4। କେଉଁ ନମ୍ବରଟା 4 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବା? ନା ଆଜ୍ଞା ସାର୍, ଗୋଟେ ଲମ୍ବା ନମ୍ବର ଦେଇଥିବ, ସେ ଲମ୍ବା ନମ୍ବରକୁ ଆମର ଦେଖିବାର ନାହିଁ, ବାସ୍ ଲାଷ୍ଟକୁ ଯେଉଁ ଦୁଇଟା ନମ୍ବର ନାହିଁ କି, ଲାଷ୍ଟକୁ ଯେଉଁ ଦୁଇଟା ଡିଜିଟ୍ ଅଛି, ସେଇ ଦୁଇଟା ଡିଜିଟ୍ ଯେଉଁଟାକି ରହୁଛି, ସେଇ ଦୁଇଟା ଡିଜିଟ୍ ଯଦି ଡିଭିଜିବୁଲ୍ ହେଇଯାଉଛି 4 ଦ୍ୱାରା, ତାହେଲେ ଆମର ସଂଖ୍ୟାଟା ପୁରା 4 ଦ୍ୱାରା ଡିଭିଜିବୁଲ୍। ଆଜ୍ଞା ସାର୍, ବୁଝି ହେଲାନି। ଏକ୍ଜାମ୍ପଲରେ ବୁଝିବା। 8512, ଏଇ ନମ୍ବରଟା 4 ଦ୍ୱାରା ଡିଭିଜିବୁଲ୍ କି ନୁହେଁ? ଆଜ୍ଞା ସାର୍, ଡିଭିଜିବୁଲ୍। କେମିତି ହେଲା ନା ଲାଷ୍ଟ ଦୁଇଟା ଡିଜିଟ୍ କ'ଣ ଅଛି ନା 12, 1, 2। ତାହେଲେ 12ଟା ଡିଭିଜିବୁଲ୍ ଯେଉଁଟାକି 4 ଦ୍ୱାରା, ସେଥିପାଇଁ ଆପଣମାନଙ୍କର ପୁରା ନମ୍ବରଟା 4 ଦ୍ୱାରା ଡିଭିଜିବୁଲ୍। ଦେଖନ୍ତୁ, ଏଠି ହରଣ କରିଥାନ୍ତେ ପୁରାଟା, ଆମେ କେବଳ ଲାଷ୍ଟ ଦୁଇଟା ଡିଜିଟ୍ଟା ଯଦି 4 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି ନା, ସଂଖ୍ୟାଟା ପୁରା 4 ଦ୍ୱାରା ଡିଭିଜିବୁଲ୍। ଇଣ୍ଟରେଷ୍ଟିଂ ଜିନିଷ ନା? ଜଲ୍ଦି କରିପାରିବା ନା? ଠିକ୍ ଅଛି, ଏବେ ଯିବା ନେକ୍ସଟ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖିଦେବା। ଇଜି ଇଜି, ଏଗୁଡ଼ା ସବୁ ଆପଣମାନେ ଲାଷ୍ଟକୁ ସମରାଇଜ୍ କରିବି, ବାସ୍ ଛୋଟିଆ ଛୋଟିଆ ଜିନିଷ ମନେ ରହିଯିବ। ଆଉ ଗୋଟେ ନମ୍ବର ଦେଖିବା, 7518। ଏଇଟା 4 ଦ୍ୱାରା ଡିଭିଜିବୁଲ୍ କି ନୁହେଁ? ନା ସାର୍, ଡିଭିଜିବୁଲ୍ ନୁହେଁ। କାହିଁକି ନା ଲାଷ୍ଟକୁ 18 ଅଛି, 18ଟା 4 ଦ୍ୱାରା ଡିଭିଜିବୁଲ୍ ନୁହଁ, ସେଥିପାଇଁ ଏଇ ନମ୍ବରଟା ପୁରା ସଂଖ୍ୟାଟା 4 ଦ୍ୱାରା ଡିଭିଜିବୁଲ୍ ନୁହଁ। ଗଲା। ନେକ୍ସଟ ଯିବା, 5 ଦ୍ୱାରା ଡିଭିଜିବୁଲ୍। ଏଇଟା ତ ଆପଣ ଜାଣିଥିବେ, ଏକକ ଘରେ ଯଦି 0 ଥିବ ଆଉ 5 ଥିବ, 0 ନହେଲେ 5 ଥିବ, ସଂଖ୍ୟାଟା ପୁରା 5, ସରି, 5 ଦ୍ୱାରା ଡିଭିଜିବୁଲ୍। କ'ଣ ନା 525, 675, 610, ଏଗୁଡ଼ା ସବୁ ଡିଭିଜିବୁଲ୍ ହେବ 5 ଦ୍ୱାରା। କିନ୍ତୁ 613, 611, 5011, ଏଗୁଡ଼ା 5 ଦ୍ୱାରା ଡିଭିଜିବୁଲ୍ ହେବନି। କ'ଣ ବୁଝିଲେ ନା ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଅଛି, ସେ ସଂଖ୍ୟାଟା 5 ଦ୍ୱାରା ଡିଭିଜିବୁଲ୍। କ୍ଲିଅର? ଏଗୁଡ଼ା ସବୁ ସ୍କୁଲର ପାଠ, ଆମେ ବାସ୍ ଖାଲି କ୍ୱେଶ୍ଚନ୍ ପଢ଼ୁଛୁ ବୋଲି ବୁଝୁଛନ୍ତି। ଏବେ ଯିବା 6 ଦ୍ୱାରା ଡିଭିଜିବୁଲ୍। ମନେ ରଖନ୍ତୁ, ଏ ଯେଉଁ ସବୁ କୌଣସି ଦୁଇଟାର ଗୁଣଫଳ ଦ୍ୱାରା ଡିଭିଜିବୁଲ୍ ଆମକୁ ମାଗୁଛି ନା, ଯେଉଁ ଦୁଇଟା ସଂଖ୍ୟାକୁ ଆମେ ଗୁଣିକି ସେ ନମ୍ବରଟା ପାଉଛନ୍ତି, ସେଇ ଦୁଇଟା ସଂଖ୍ୟା ଯଦି ସେଇ ସଂଖ୍ୟାଟା, ସେଇ ଦୁଇଟା ସଂଖ୍ୟା ଦ୍ୱାରା ଯଦି ସଂଖ୍ୟାଟା ଡିଭିଜିବୁଲ୍ ହେଇଯାଉଛି, ତାହେଲେ ତାଙ୍କର ଗୁଣଫଳ ଦ୍ୱାରା ମଧ୍ୟ ସେ ସଂଖ୍ୟା ଡିଭିଜିବୁଲ୍ ହେବ। କ'ଣ ସାର୍, ବୁଝି ହେଲାନି? ନା ଦେଖନ୍ତୁ, 6ଟା ହେଉଛି ଆପଣମାନଙ୍କର 2 ଗୁଣନ 3, 2 ତିରି 6 ନା? ଯେଉଁ ସଂଖ୍ୟାଟା ଧରନ୍ତୁ, ଯେଉଁ ସଂଖ୍ୟାଟା କ'ଣ ଗୋଟେ ସଂଖ୍ୟା ନେବା 450, ତ ଏଇ 450ଟା ନା ଯଦି 2 ଦ୍ୱାରା ଡିଭିଜିବୁଲ୍ ଆଉ 3 ଦ୍ୱାରା ଡିଭିଜିବୁଲ୍ ହେଉଛି, ତାହେଲେ ସଂଖ୍ୟାଟା ମଧ୍ୟ 6 ଦ୍ୱାରା ଡିଭିଜିବୁଲ୍ ହେବ। 2 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବା? ପଢ଼ିକି ଆସିଲେ ନା, ଏକକ ଘରେ ଯେହେତୁ ଶୂନ ଅଛି, ତାହେଲେ ସେଇଟା 2 ଦ୍ୱାରା ଡିଭିଜିବୁଲ୍ ହେଇଗଲା। ବୁଝିଲା? 3 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବା ନା, ନମ୍ବର ଗୁଡ଼ାକୁ ଆଡ୍ କରିଦେବା, ଯଦି 3 ଦ୍ୱାରା ଡିଭିଜିବୁଲ୍ ତାହେଲେ 3 ଦ୍ୱାରା ଡିଭିଜିବୁଲ୍। ତ ଦେଖନ୍ତୁ, 4 5 ଅଛି, ଶୂନ ତ ନାହିଁ। 5 4 କେତେ ନା 9। 9ଟା ତ 3 ଦ୍ୱାରା ଡିଭିଜିବୁଲ୍, ତାହେଲେ 3 ଦ୍ୱାରା ଡିଭିଜିବୁଲ୍ ବି ହେଇଗଲା। ତାହେଲେ 2 ଦ୍ୱାରା ଡିଭିଜିବୁଲ୍ ହେଲା, 3 ଦ୍ୱାରା ଡିଭିଜିବୁଲ୍ ହେଲା, ତାହେଲେ ସେ ନମ୍ବରଟା କାହା ଦ୍ୱାରା ଡିଭିଜିବୁଲ୍ ହେବ ନା ଆପଣମାନଙ୍କର 6 ଦ୍ୱାରା ବି ଡିଭିଜିବୁଲ୍ ହେବ। କ୍ଲିୟର? ଯେକୌଣସି ଦୁଇଟି ସାଙ୍ଗର ଡିଭିଜିବୁଲ୍, ଏଇ ଯେଉଁ ଦୁଇଟି ଯେଉଁ 6 ଦ୍ୱାରା ଡିଭିଜିବୁଲ୍ ହେବ କେମିତି ନା 2 ସାଙ୍ଗର ହେବ ଆଉ 3 ସାଙ୍ଗର ହେବ। 2 ଏବଂ 3, 2 ଅର୍ 3 ନୁହଁ, ଯେକୌଣସି ଗୋଟିଏରେ ହେଲେ ହେବନି। ବୁଝିଲା? ଦୁଇଟାର ହେବା ଦରକାର। ନେକ୍ସଟ ଦେଖା ଦଉଛି ଆଉ ଗୋଟେ ଏକ୍ଜାମ୍ପଲ। ଧରନ୍ତୁ 14 ଗୋଟେ ନମ୍ବର, ଛୋଟିଆ ନମ୍ବରଟେ ନେଲେ 14। 14ଟା 2 ଦ୍ୱାରା ଡିଭିଜିବୁଲ ନା? ଆଜ୍ଞା ସାର୍, 14ଟା 2 ଦ୍ୱାରା ଡିଭିଜିବୁଲ। କିନ୍ତୁ 14ଟା 3 ଦ୍ୱାରା ଡିଭିଜିବୁଲ କି? ନା ସାର୍, 14ଟା 3 ଦ୍ୱାରା ଡିଭିଜିବୁଲ ନୁହଁ। ସେଥିପାଇଁ 14ଟା 6 ଦ୍ୱାରା ଡିଭିଜିବୁଲ ନୁହଁ। ଯେଉଁ ସଂଖ୍ୟାଟା 2 ଦ୍ୱାରା ବି ଡିଭିଜିବୁଲ ହେବ ବା 2ରେ କଟିଯିବ, 3ରେ ବି କଟିଯିବ, ସେଇ ସଂଖ୍ୟାଟା 6ରେ ବି କଟିଯିବ। କ୍ଲିୟର? ନେକ୍ସଟ, 7ଟା ପରେ ବୁଝିବା, ଏବେ ଯିବା 8। 4 ଆମେ ପଢ଼ିକି ଆସିଥିଲେ, ଲାଷ୍ଟ ଦୁଇଟା ଡିଜିଟ୍କୁ ନେଇକି ଯେଉଁ ସଂଖ୍ୟାଟା ଫର୍ମ ହେଉଛି ସେଇଟା 4 ଦ୍ୱାରା ଡିଭିଜିବୁଲ ହେଲେ ହେଇଗଲା। କିନ୍ତୁ 8କୁ ଯେତେବେଳେ ଆସିଲେ ନା, ଆଉ ଗୋଟେ ପଛକୁ ନେଇଯିବା। କ'ଣ ପଛକୁ ନେବା ନା ତିନିଟା, ଲାଷ୍ଟ ତିନିଟା। ଯଦି ଲାଷ୍ଟ ତିନିଟା 8 ଦ୍ୱାରା ଡିଭିଜିବୁଲ ହେଉଛି, ପୁରା ସଂଖ୍ୟାଟା 8 ଦ୍ୱାରା ଡିଭିଜିବୁଲ। ଯିବା ଦେଖିବା ଗୋଟେ ଏକ୍ଜାମ୍ପଲ। ଧରନ୍ତୁ 1384। ତ 1384ଟା 8 ଦ୍ୱାରା ଡିଭିଜିବୁଲକୁ ନୁହେଁ, ଆମେ କେମିତି ଜାଣିବା ନା ଲାଷ୍ଟ ତିନିଟା ଡିଜିଟ୍କୁ ନେଇକି ଯେଉଁ ସଂଖ୍ୟାଟା ଫର୍ମ ହେଉଛି, 384 ଫର୍ମ ହେଉଛି, 384ଟା 8ରେ କଟୁଛି କି ନାହିଁ, କଟିବ କି ନାହିଁ ଦେଖନ୍ତୁ। ଯେଉଁଟାକି 8ରେ ଯଦି ଆମେ ହରିବା ନା, 8 ଚୁ 32, ତାପରେ 6 64, 8 ଅଷ୍ଟା 64, ତ 8 ଦ୍ୱାରା କଟିଯାଉଛି। ତାହେଲେ 1384ଟା ଆପଣଙ୍କର 8 ଦ୍ୱାରା ବି ଡିଭିଜିବୁଲ। ଯିବା ଏବେ ନେକ୍ସଟ। ତ ଏଗୁଡ଼ା କିଛି ନାହିଁ, ଆଗରୁ ଜାଣିଥିବେ, ସେଥିପାଇଁ ମୁଁ ସ୍ପିଡ୍ ଅପ୍ କରୁଛି। ଏବେ ଯିବା ଡିଭିଜିବଲ୍ ବାଇ 9। 9 ଦ୍ୱାରା କେଉଁ ସଂଖ୍ୟାଟା ଡିଭିଜିବଲ୍ କେମିତି ଜାଣିବା ନା 3 ସହିତ ରିଲେଟ୍ ଏକୁ କରିବା। 3ରେ କ'ଣ ଥିଲା ନା ସଂଖ୍ୟା ଗୁଡ଼ାକୁ ସବୁ ଆଡ୍ କରିଦେବା। ଆଡ୍ କରିଦେଲେ ଯୋଗଫଳଟା ଯଦି 3 ଦ୍ୱାରା ଡିଭିଜିବଲ୍ ହେଉଥିଲା, ତାହେଲେ ସଂଖ୍ୟାଟା 3 ଦ୍ୱାରା ଡିଭିଜିବଲ୍ ହେଉଥିଲା। ସେମିତି ସଂଖ୍ୟା ଗୁଡ଼ାକୁ ଆଡ୍ କରିଦେବା ବା ଯେଉଁ ଡିଜିଟ୍ ଗୁଡ଼ାକୁ ଆଡ୍ କରିଦେବା, ସଂଖ୍ୟାରେ ଆଡ୍ କରିଦେଲେ ଯଦି ଡିଜିଟ୍ ଗୁଡ଼ାକର ଯୋଗଫଳଟା 9 ଦ୍ୱାରା ଡିଭିଜିବଲ୍ ହେବ, ତାହେଲେ ସଂଖ୍ୟାଟା 9 ଦ୍ୱାରା ଡିଭିଜିବଲ୍ ହେବ। ଆଜ୍ଞା ସାର୍, ବୁଝି ହେଲାନି। କିଛି ନାହିଁ, ଏକ୍ଜାମ୍ପଲ୍ ଅଛି, ବୁଝିବା। 9 number question, sorry, divisible by 9 example ଦେବା 711। ତ ନମ୍ବର ଗୁଡ଼ାକୁ ଆଡ୍ କରିବା, 7 1 8 1 9। ତ 9ଟା ତ 9 ଦ୍ୱାରା ଛିଡ଼ିଯିବ ନା, ତାହେଲେ ଏଇ ସଂଖ୍ୟାଟା 9 ଦ୍ୱାରା ଡିଭିଜିବୁଲ୍। ଆଉ ଗୋଟେ ନମ୍ବର ଦେଖିବା 93। ମିଶେଇବା, 9 3 12, କିନ୍ତୁ ଏଇ 12ଟା ନା 9 ଦ୍ୱାରା ଛିଡ଼ିବନି, ତାହେଲେ 93ଟା ବି 9 ଦ୍ୱାରା ଛିଡ଼ିବ ନାହିଁ। ଯେତେ ବଡ଼ ବଡ଼ ନମ୍ବର ନିଅନ୍ତୁ, ଏଇ ଫର୍ମୁଲାରେ କରିପାରିବେ। କ୍ଲିୟର? ନେକ୍ସଟ 10। ଏଇଟା ତ ଆପଣମାନେ ଜାଣିଛନ୍ତି, ୟୁନିଟ୍ ପ୍ଲେସ୍ରେ ଆପଣମାନଙ୍କର ଯଦି ଶୂନ ଥିବ, ସେଇଟା 10 ଦ୍ୱାରା ଡିଭିଜିବଲ୍। ଏଇଟା ତ ଆଗରୁ ଜାଣିଛନ୍ତି, ଛୋଟବେଳୁ ଜାଣିଛନ୍ତି, ଏଇଟା ମୁଁ କହିବିନି। ନେକ୍ସଟ ଏବେ ଯିବା 12 ଦ୍ୱାରା। 12ଟାକୁ ସେଇ 6 ଅନୁସାରେ ପକେଇବା। 6ରେ ଆମେ କ'ଣ କରିଥିଲେ? ଯୋଉଟା 3 ଦ୍ୱାରା 2 ଦ୍ୱାରା ଡିଭିଜିବଲ୍, ସେଟା 6 ଦ୍ୱାରା ଡିଭିଜିବଲ୍। ସେମ୍ 12 ଜିନିଷ ପକେଇବା। 12ଟା କେତେ ନା 12ଟା ଆପଣମାନଙ୍କର 4 ଗୁଣନ 3 12। କ୍ଲିୟର? ତ ଯୋଉ ସଂଖ୍ୟାଟା 4 ଦ୍ୱାରା ବି ଡିଭିଜିବଲ୍, 3 ଦ୍ୱାରା ବି ଡିଭିଜିବଲ୍, ତାହେଲେ ସେ ସଂଖ୍ୟାଟା 12 ଦ୍ୱାରା ଡିଭିଜିବଲ୍। ଏଇଠି ଆପଣ କହିପାରିବେ ନା ସାର୍, ଯେଉଁ ସଂଖ୍ୟାଟା 6 ଦ୍ୱାରା ଡିଭିଜିବଲ୍, 2 ଦ୍ୱାରା ଡିଭିଜିବଲ୍, ସେଇଟା ବି 12 ଦ୍ୱାରା ଡିଭିଜିବଲ୍ ହେବ, କାହିଁକି ସେଇଟା ନେଲେନି? ନା ସେଇଟା ବି ହେବ। କାହିଁକି ନେଲିନି ନା 6 ଦ୍ୱାରା ଡିଭିଜିବଲ୍ ଯଦି ଆପଣ ନେଉଛନ୍ତି, ପୁଣି 6 ଦ୍ୱାରା ଡିଭିଜିବଲ୍ ଚେକ୍ କରିବା ପାଇଁ କ'ଣ କରିବେ ନା 2 ଦ୍ୱାରା ଡିଭିଜିବଲ୍, ପୁଣି 3 ଦ୍ୱାରା ଡିଭିଜିବଲ୍ କରିବେ। ବୁଝିହେଲା? ତ ଆମେ ଡାଇରେକ୍ଟ 4 ଦ୍ୱାରା ଡିଭିଜିବଲ୍, 3 ଦ୍ୱାରା ଡିଭିଜିବଲ୍ ହେଉଛି କି ନାହିଁ ଚେକ୍ କରିବା। 3 ଦ୍ୱାରା ଡିଭିଜିବଲ୍ ମାନେ କ'ଣ? ସଂଖ୍ୟା ଗୁଡ଼ିକୁ ଆଡ୍ କରିବା, ଯଦି ଯୋଗଫଳ ଆପଣମାନଙ୍କର 3 ଦ୍ୱାରା ଛିଡ଼ି ଯାଉଛି, ତାହେଲେ ସଂଖ୍ୟାଟା 3 ଦ୍ୱାରା ଛିଡ଼ୁଛି। 4ଟା କେମିତି ଦେଖିବା ନା ଲାଷ୍ଟ ଦୁଇଟା ଡିଜିଟ୍କୁ ନେଇକି ଯେଉଁ ସଂଖ୍ୟାଟା ଫର୍ମ ହେଉଛି, ସେଟା ଯଦି 4 ଦ୍ୱାରା ଛିଡ଼ି ଯାଉଛି, ତାହେଲେ ସଂଖ୍ୟାଟା 4 ଦ୍ୱାରା ଛିଡ଼ି ଯାଉଛି। କ୍ଲିୟର? ଦେଖିବା ଏକ୍ଜାମ୍ପଲ।
ଏକ୍ଜାମ୍ପଲ୍ ହେଲା ଧରନ୍ତୁ 660। 660ଟା 3 ଦ୍ୱାରା ଛେଡ଼ୁଛି କି ନାହିଁ କେମିତି ଜାଣିବା ନା ସଂଖ୍ୟା ଗୁଡ଼ିକୁ ଆଡ୍ କରିଦେବା। 6 6 କେତେ ନା 12। 12ଟା ଆପଣମାନଙ୍କ 3 ଦ୍ୱାରା ଛେଡ଼ି ଯାଉଛି, ଛେଡ଼ି ଯାଉନି କି? 312। ତାହେଲେ 660ଟା 3 ଦ୍ୱାରା ଡିଭିଜିବୁଲ୍ ହେଇଗଲା। 4 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବା ନା ଲାଷ୍ଟ ଦୁଇଟା ଡିଜିଟ୍କୁ ନେଇକି ଯେଉଁ ସଂଖ୍ୟାଟା ଫର୍ମ ହେଉଛି ସେଇଟା 4 ଦ୍ୱାରା ଛିଡ଼ୁଛି କି ନାହିଁ? ହଁ, ଛିଡ଼ୁଛି। 4 କାଟିଲେ 4 କେ 4, 2, ସରି, ହଁ, 4 କେ 4, 2 15, ଯେଉଁଟାକି 15 ଚଉ 60। ତାହେଲେ 4ରେ ବି ଛିଡ଼ିଗଲା। ତାହେଲେ ସେ ସଂଖ୍ୟାଟା 4ରେ ବି ଛିଡ଼ିଲା, 3ରେ ବି ଛିଡ଼ିଲା। ତାହେଲେ 660ଟା 12 ଦ୍ୱାରା ମଧ୍ୟ ଛିଡ଼ିଯିବ। କ୍ଲିଅର? ଯିବା ନେକ୍ସଟ। ନେକ୍ସଟ ହେଲା 7 ଆଉ 11, ଏଇ ଦୁଇଟା ଟିକେ ଅଲଗା। 11ଟା ଆଗେ କରିକି ଆସିବ, ତାପରେ 7 କରିବା। ଆଗେ 7 କରିଦେବା, ଠିକ୍ ଅଛି, କିଛି ନାହିଁ। 7ରେ କ'ଣ କରିବା ନା ଏକ୍ଜାମ୍ପଲ୍ ଯିବା, ବେଟର ବୁଝିପାରିବା। ଧରନ୍ତୁ ଗୋଟେ ନମ୍ବର ଅଛି 385। ଏଇ ନମ୍ବରଟା 7 ଦ୍ୱାରା ଡିଭିଜିବୁଲକୁ ନାହିଁ କେମିତି ଜାଣିବେ? ହରିକି ଜାଣିବେ, ହରିକି ଜାଣିବେ ନା? ହଁ, ହରିକି ତ ଜାଣିବେ, ମୁଁ ବି ଜାଣିଛି ଆପଣ ହରିକି ଜାଣିବେ। ଟ୍ରିକ୍ସରେ କ'ଣ? ଏ ଟ୍ରିକ୍ସଟା ଦେଖନ୍ତୁ ଆପଣମାନେ, ଯେଉଁ ୟୁନିଟ୍ ପ୍ଲେସ୍ଟା ନାହିଁ କି, ୟୁନିଟ୍ ଡିଜିଟ୍ କେଉଁଠି ଏଇଟା ଅଛି? 5 ଅଛି। 5କୁ କ'ଣ କରିବେ ନା 2 ଗୁଣ କରିଦେବେ। କେତେ ହେଇଗଲା ନା ଆପଣମାନଙ୍କର 10 ହେଇଗଲା। 2 ଗୁଣ କରିସାରିଲା ପରେ ବାକି ଆଉ ଯେତିକି ରହିଲା, ଯେତିକି ବି ଥିବ, 5ଟା, 10ଟା, 15ଟା, ଯେତେ ଡିଜିଟ୍ ଥିବ, 38 ଅଛି, 38ରୁ ସେଇ 10ଟାକୁ ମାଇନସ୍ କରିଦେବେ। କେତେ ହେଇଗଲା ନା 28। ଏଇ 28ଟା ଯଦି 7 ଦ୍ୱାରା ଛିଡ଼ିଯିବ, ଆପଣମାନଙ୍କର ପୁରା ସଂଖ୍ୟାଟା 7 ଦ୍ୱାରା ଛିଡ଼ିଯିବ। ଆଜ୍ଞା ସାର୍, କ'ଣ କଲି ନା ଯେଉଁ ସଂଖ୍ୟାଟା ଦେଇଥିଲା ତା ଏକକ ସଂଖ୍ୟାଟାକୁ ମୁଁ ଧରିଲି। ଏକକ ସଂଖ୍ୟାଟାକୁ ଧରିକି କ'ଣ କଲି ନା ତାକୁ 2 ଗୁଣ କରିଦେଲି। 5 ଥିଲା, 10 ହେଇଗଲା। 2 ଗୁଣ କରିସାରିଲା ପରେ ବାକି ଆଉ ଯେଉଁ ସଂଖ୍ୟାଟା ଥିଲାନି କି, 5କୁ କାଟିଦେଲା ପରେ ବାକି ଆଉ ଯେଉଁ ସଂଖ୍ୟାଟା ଥିଲା ସେଇଟାକୁ ମୁଁ ସେ ସଂଖ୍ୟାରୁ ଡିଭାଇଡ ମାଇନସ୍ କରିଦେଲି। ମାଇନସ୍ କରିଦେଲେ ଆଉ ଯେଉଁ ସଂଖ୍ୟାଟା ରହିଲା ସେଇ ସଂଖ୍ୟାଟା ଯଦି 7 ଦ୍ୱାରା ଛିଡ଼ି ଯାଉଛି, ତାହେଲେ ସଂଖ୍ୟାଟା 7 ଦ୍ୱାରା ଛିଡ଼ୁଛି। କ୍ଲିଅର? ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝିବା। 385 ନେଇଥିଲେ, ଏବେ ନେବା 3085 ହେଲା। ତ ଲାଷ୍ଟ ଡିଜିଟଟା କେତେ? 5। କାଢ଼ି ନେଲେ, ଗୁଣି ଦେଲେ 2, 10 ହେଇଗଲା। ତ 308 ଥିଲା, 308ରୁ ଆମେ କେତେ ମାଇନସ୍ କରିଦେବା? 10 ମାଇନସ୍ କରିଦେଲେ କେତେ ହେଇଗଲା ଆମର ନା 298। ଏଇ ଯେଉଁ 298ଟା ଯଦି ଆପଣମାନଙ୍କର 7 ଦ୍ୱାରା ଛିଡ଼ି ଯାଉଛି, ତାହେଲେ ସଂଖ୍ୟାଟା 7 ଦ୍ୱାରା ଛିଡ଼ୁଛି। କିନ୍ତୁ 208ଟା ଆପଣମାନଙ୍କର 7 ଦ୍ୱାରା ଛିଡ଼ିବ କି? ଛିଡ଼ିବନି। କାହିଁକି ନା 7 ଚଉ 28, 0, ହଁ, 7 ଚଉ 28, 18, 7 ଦୁନେ 14, ତ 42 ଦଶମିକ କେତେ ବାହାରିବ, ସେଟା ଛିଡ଼ିଗଲାନି। ତାହେଲେ 3085ଟା 7 ଦ୍ୱାରା ଛିଡ଼ୁନି। ସେଇ ଟାଇପ୍ର ଫର୍ମୁଲା ଆପଣମାନଙ୍କର 11 ପାଇଁ ପଡ଼ିବ। 11 ଗୋଟେ ଅଲ୍ଟରନେଟିଭ୍ ଫର୍ମୁଲା ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ଗୋଟେ ଏକ୍ଜାମ୍ପଲ୍ ଦେଖିବା। 815 ବା 1815, ଏଇ ନମ୍ବରଟା 11 ଦ୍ୱାରା ଛିଡ଼ୁଛି କି ନାହିଁ ସେଇ ଟାଇପ୍ର ପଡ଼ିବ। ଏକକ ଘରଟାକୁ କାଢ଼ି ନିଅନ୍ତୁ, 2 ଗୁଣ କରିବାନି। କ'ଣ କରିବା ନା 181ରୁ 5କୁ ଫେଡ଼ିଦେବା। ଡାଇରେକ୍ଟ ଏକକ ସଂଖ୍ୟାଟାକୁ ଫେଡ଼ିଦେଲେ କେତେ ରହିଲା ନା ଆଜ୍ଞା ସାର୍ 175 ରହିଲା। ଏଇ 175ଟା ଯଦି 11 ଦ୍ୱାରା ଛିଡ଼ି ଯାଉଛି, ତାହେଲେ ସଂଖ୍ୟାଟା 11 ଦ୍ୱାରା ଛିଡ଼ୁଛି। ସେଇ ଟାଇପ୍ର କଲି, କେବଳ ସେଠି ଏକକ ସଂଖ୍ୟାଟା 7ରେ 2 ଗୁଣ କରୁଥିଲେ, ଏଠି କିନ୍ତୁ ଏକକ ସଂଖ୍ୟାଟାକୁ 2 ଗୁଣ କରିବାନି, ଡାଇରେକ୍ଟ ଆଣି ମାଇନସ୍ କରିବା। କ୍ଲିଅର? ବୁଝିପାରିଲେ? 175ଟା 11 ଛିଡ଼ୁଛି କି ନାହିଁ ନା 11 କେ 11, ଆଉ ରହିଲା, ସରି, ଏଇଟା 176। 11 କେ 11, ଆଉ ରହିଲା 6, ତ 66, 1166, ତାହେଲେ ଛିଡ଼ି ଯାଉଛି। ବୁଝିହେଲା କି ନାହିଁ? ଅଲ୍ଟରନେଟିଭ୍ ଫର୍ମୁଲା କ'ଣ ସେଇଟାକୁ କରିବା। 815, ଏଇଟା ଅଲ୍ଟରନେଟ୍ ଫର୍ମୁଲା, ଆପଣମାନେ ଯେଉଁଟା ବି ପକାଇ ପାରିବେ। ଅଲ୍ଟରନେଟ୍ ଫର୍ମୁଲା ଆପଣମାନଙ୍କୁ ବେଶୀ ଏଇ ଫର୍ମୁଲାଟା ହେଲ୍ପ କରିବ, କାହିଁକି ଗୋଟେ ବଡ଼ ନମ୍ବର ଯେତେବେଳେ ଦେଇଥିବ ନା, ସେଇଟାକୁ ଆମେ ଏକକ ସଂଖ୍ୟାଟାକୁ ମାଇନସ୍ କରିଦେଲେ ବି ସେ ବଡ଼ ନମ୍ବରଟେ ରହିବ, ସେ ବଡ଼ ନମ୍ବରଟାକୁ 11 ପୁଣି ହରିବା ପାଇଁ ପଡ଼ୁଛି। ବୁଝିହେଲା? ସେଥିପାଇଁ ବେଶୀ ଏଇଟା ହେଲ୍ପଫୁଲ୍ ହେଲାନି। ସେଥିପାଇଁ ଅଲ୍ଟରନେଟ୍ ଫର୍ମୁଲାଟା କ'ଣ ନା ଗୋଟେ ଛାଡ଼ିକି ଗୋଟେ, ଗୋଟେ ଛାଡ଼ିକି ଗୋଟିଏ ଯେତେ ଥିବ ଆପଣମାନେ ସବୁକୁ ପ୍ଲସ୍ କରନ୍ତୁ। ଯେମିତିକି 1ର 1 ପ୍ଲସ୍ କରିବେ, 8ର 5 ପ୍ଲସ୍ କରିବେ। ଗୋଟିଏ ଛାଡ଼ିକି ଗୋଟେ ଯେଉଁ ଯେଉଁ ଡିଜିଟ୍ ଆସୁଛି ନା ତାକୁ ପ୍ଲସ୍ କରିବେ। 1ର 1 ମିଶାଇଲେ କେତେ ନା 2, 8ର 5 ମିଶାଇଲେ କେତେ? 13।
ବୁଝିଲା? ଏଡ୍ କରିସାରିଲା ପରେ ଗୋଟେରୁ ଆଉ ଗୋଟେକୁ ମାଇନସ୍ କରିବେ। ମାଇନସ୍ କଲେ କେତେ ରହୁଛି ନା 11। ଯଦି ମାଇନସ୍ କଲା ପରେ ଆପଣମାନଙ୍କର 11 ଆସୁଛି କିମ୍ବା 0 ଆସୁଛି, ତାହେଲେ ସେଇ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ବୁଝିହେଲା? ଗୋଟିଏ ଛାଡ଼ିକି ଗୋଟେ ଯେଉଁ ନମ୍ବର ଗୁଡ଼ା ଆସିବ, ତାକୁ ଆମେ ଅଲଗା ଅଲଗା ଏଡ୍ କରିବା। ତ ଦୁଇଟା ଆଡ଼୍ ହେବ, ଦୁଇଟା ଯେଉଁ ରହିବ, ଗୋଟେରୁ ଗୋଟେକୁ ମାଇନସ୍ କରିବା। ଯଦି 11 ଆସୁଛି କିମ୍ବା 0 ଆସୁଛି, ସେ ସଂଖ୍ୟାଟା ଆପଣମାନଙ୍କର 11 ଦ୍ୱାରା ଡିଭିଜିବୁଲ୍। କ୍ଲିଅର? ଯିବା, ଆଉ ଥରେ ଟିକେ ସମରାଇଜ୍ କରିଦେବା, ତାପରେ ଆଗକୁ ଯିବା। 2 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବା ନା ଯଦି ଏକକ ଘରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ। 3 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବା ନା ଯଦି ସବୁଗୁଡ଼ାକୁ ଆଡ଼୍ କରିଦେବା, ଯୋଗଫଳଟା 3 ଦ୍ୱାରା ଡିଭିଜିବୁଲ୍, ତାହେଲେ ପୁରା ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ୍। 4 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବା ନା ଲାଷ୍ଟ ଦୁଇଟା ଡିଜିଟ୍ ଯେଉଁ ଅଛି, ବଡ଼ ସଂଖ୍ୟାର ଲାଷ୍ଟ ଦୁଇଟା ଡିଜିଟ୍କୁ ନେଇକି ଯେଉଁ ନମ୍ବରଟା ହେଉଛି, ସେଇଟା ଯଦି 4 ଦ୍ୱାରା ଡିଭିଜିବୁଲ୍, ତାହେଲେ ପୁରା ସଂଖ୍ୟାଟା 4 ଦ୍ୱାରା ଡିଭିଜିବୁଲ୍। 5 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବା ନା ଆପଣମାନଙ୍କର ଏକକ ଘରେ 0 କିମ୍ବା 5 ଥିବ। 6 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବା ନା ଆପଣମାନଙ୍କର ଯେଉଁଟା 2 ଦ୍ୱାରା ଆଉ 3 ଦ୍ୱାରା ବି ଛେଡ଼ୁଥିବ, ଦୁଇଟା ଦ୍ୱାରା ଛେଡ଼ୁଥିବ, ତାହେଲେ ସେ ସଂଖ୍ୟାଟା 6 ଦ୍ୱାରା ଛେଡ଼ୁଥିବ। 7 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବା ନା 11 7 ମୁଁ ଆପଣମାନଙ୍କୁ କମ୍ବାଇନ୍ କରି କହିଲି। ଏକକ ସଂଖ୍ୟାଟାକୁ 2 ଗୁଣ କରିଦେବେ। 2 ଗୁଣ କରିଦେଲେ ବାକି ଯେଉଁ ସଂଖ୍ୟାଟା ରହୁଛି, ସେଇଟାରୁ ସେ 2 ଗୁଣ ସଂଖ୍ୟାଟାକୁ ଆଣିକି ମାଇନସ୍ କରିଦେବେ। ସେ ସଂଖ୍ୟାଟା ଯଦି 7 ଦ୍ୱାରା ଛିଡ଼ୁଥିବ, ତାହେଲେ ସେ ପୁରା ସଂଖ୍ୟାଟା ଆପଣମାନଙ୍କର 7 ଦ୍ୱାରା ଛିଡ଼ିବ। 7 ଯାଏଁ ପଳେଇ ଆସିଲେ। ନେକ୍ସଟ ହେଲା 8 ଦ୍ୱାରା ଡିଭିଜିବୁଲ୍ କେମିତି ହେବ ନା ଲାଷ୍ଟ ତିନିଟା ଡିଜିଟ୍କୁ ନେଇକି ଯେଉଁ ସଂଖ୍ୟାଟା ହେଉଥିବ, ସେଇଟା ଯଦି 8 ଦ୍ୱାରା ଛେଡ଼ୁଛି, ସଂଖ୍ୟାଟା 8 ଦ୍ୱାରା ଛେଡ଼ୁଛି। 9 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବେ ନା ପୁରା ସଂଖ୍ୟାଟା ଏଡ୍ କରିଦେବେ, ଯେଉଁ ସଂଖ୍ୟାର ଡିଜିଟ୍ ଗୁଡ଼ା ଥିବ ତାକୁ ସବୁ ଆଡ୍ କରିଦେବେ। ଯଦି ଯୋଗଫଳ 9 ଦ୍ୱାରା ଛେଡ଼ୁଛି, ତାହେଲେ ସଂଖ୍ୟାଟା 9 ଦ୍ୱାରା ଛେଡ଼ୁଛି। 10 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବେ ନା ଏକକ ଘରେ ଯଦି 0 ଥିବ। 11 ଦ୍ୱାରା ଡିଭିଜିବୁଲ୍ କେମିତି ଜାଣିବେ ନା ସେମ୍ ଏକକ ସଂଖ୍ୟାଟାକୁ ଆଣିକି ବାକି ସଂଖ୍ୟାରୁ ମାଇନସ୍ କରିଦେବେ। ଯଦି ସେଟା 11 ଦ୍ୱାରା ଛେଡ଼ୁଛି, ତାହେଲେ ସଂଖ୍ୟାଟା 11 ଦ୍ୱାରା ଛିଡ଼ିବ। ବା ଗୋଟେ ଛାଡ଼ିକି ଗୋଟେ ପେୟାର କରିବେ, ପେୟାର କରିକି ଗୋଟେରୁ ଗୋଟେ ମାଇନସ୍ କରିବେ, 0 କିମ୍ବା 11 ରହିବ, ସେଇଟା ବି 11 ଦ୍ୱାରା ଛେଡ଼ୁଛି। 12 ଦ୍ୱାରା ଛେଡ଼ୁଛି କେମିତି ଜାଣିବେ ନା ଯେଉଁଟା 3 ଦ୍ୱାରା 4 ଦ୍ୱାରା ଛେଡ଼ୁଛି, ସେଇଟା 12 ଦ୍ୱାରା ଛେଡ଼ୁଛି। କ୍ଲିଅର? ଏଟାକୁ ଆଉ ଥରେ ଟିକେ ଦେଖିଦେବେ ନା ଏ ପିଡିଏଫ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ବେଟର ବୁଝିପାରିବେ। ଏବେ ଯିବା କ୍ୱେଶ୍ଚେନ୍ ଆପଣମାନଙ୍କର କୋଉ ଟାଇପ୍ରେ ଆସୁଛି ଦେଖିବା। ପାଞ୍ଚଟି କ୍ୱେଶ୍ଚେନ୍ କରିବି, ଦୁଇଟି ଟାସ୍କ ଅଛି। Which one of the following number is divisible by 2? Sir, ଭାବୁଥିବେ ଆପଣମାନେ କି କ୍ୱେଶ୍ଚେନ୍ ଏଗୁଡ଼ା, 2 ଦ୍ୱାରା ଡିଭିଜିବଲ୍ କୋଉଟା ଯୁଗ୍ମ ସଂଖ୍ୟା ଆମେ ଜାଣିନାହାନ୍ତି? ଆଜ୍ଞା ସାର୍, 18 ଯୁଗ୍ମ ସଂଖ୍ୟା। ଆଜ୍ଞା ସାର୍, ଆପଣ ଜାଣିଛନ୍ତି। ତ ନେକ୍ସଟ ନମ୍ବର କରିବା। ଦେଇଛି କୋଉ ନମ୍ବରଟା 2 ଦ୍ୱାରା ଆଉ 5 ଦ୍ୱାରା ଡିଭିଜିବଲ୍। 2 ଦ୍ୱାରା ବି ହବ ଆଉ 5 ଦ୍ୱାରା ବି ହବ। କୋଉଟା ନା ଆଗେ 2 ଦ୍ୱାରା ଦେଖିବା। 30ଟା ଆଉ 36ଟା 2 ଦ୍ୱାରା ଡିଭିଜିବଲ୍। ଆଉ 5 ଦ୍ୱାରା ଡିଭିଜିବଲ୍ କୋଉଟା ହବ ନା ଏକକ ଘର 0 କିମ୍ବା 5 ଥିବ, ତାହେଲେ କୋଉଟା ହବ ନା 30ଟା ଆପଣମାନଙ୍କର 2 ଦ୍ୱାରା ଆଉ 5 ଦ୍ୱାରା ଡିଭିଜିବଲ୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚେନ୍। ବାସ୍, ଏଇ ଟାଇପ୍ର କ୍ୱେଶ୍ଚେନ୍ ଆପଣମାନଙ୍କର ଆସୁଛି। Find which of the following number is divisible by 11. କୋଉ ନମ୍ବରଟା 11 ଦ୍ୱାରା ଛିଡ଼ି ଯାଉଛି ଦେଖିବା। ତ ଆମକୁ ଭଲ ଲାଗିଥିଲା କୋଉଟା ନା ଗୋଟେ ଛାଡ଼ିକି ଗୋଟେ ପେୟାର ବାଲା। ତ ଫାଷ୍ଟଟାକୁ ଆଗେ ଟ୍ରାଏ କରିବା। ଏଠି ଦେଖନ୍ତୁ, ଅପସନ୍ରୁ ଏଇସବୁ କ୍ୱେଶ୍ଚେନ୍ ହେଇଥାଏ। ପେୟାର କରିକି ଦେଖିବା। 2 ମିଶାଣ 1 ମିଶାଣ 1 ମିଶାଣ 8। ତ 8 2 10, 11 12 ହେଲା, ନୁହେଁ କି? ଆଉ ଛାଡ଼ିକି ଆଉ 6 0 3। ତ 6 0 ମିଶାଣ 3, 6 0 3, ହଁ, ତ 9। ତ ଏବେ ମାଇନସ୍ କରିବା, 12ରୁ 9 ଗଲେ 3। ଏଠି 11 ନୁହେଁ କି 0 ହଉନି, ତାହେଲେ ଏଇଟା ଆମର ଡିଭିଜିବଲ୍ ହଉନି 11 ଦ୍ୱାରା। ନେକ୍ସଟ କୋଉଟା କରିବା? ଧରନ୍ତୁ ଅପସନ୍ ଡି ଆମେ କରିବା। ତ ଆପଣମାନେ ଗୋଟିଏ ପରେ ଗୋଟେ ଯାଇପାରନ୍ତି, ନହେଲେ ଏମିତି ହାଫାଜାର୍ଲି ଯେକୌଣସି ଯାଇକି ପହଞ୍ଚିକି କରିପାରିବେ। ତ 2 ଗୋଟେ ଛାଡ଼ିକି ଗୋଟେ, 2 0 କେତେ ହେଲା? 2, ତା ସାଙ୍ଗରେ 0 କେତେ ହେଲା? ସେମ୍ 2, ତା ସାଙ୍ଗରେ 8 କେତେ ହେଇଗଲା? 10। ନେକ୍ସଟ ତଳ ଆଡ଼ୁ ଆସିବା। 6 1 କେତେ? 7, 7 3 10। ତାହେଲେ ଦୁଇଟା ଏକ 10 10 ଆସିଲା। 10ରୁ 10 କଲେ 0। ମୁଁ କ'ଣ କହିଥିଲି? ଯଦି 0 ହେବ ନହେଲେ 11 ହେବ, ସଂଖ୍ୟାଟା 11 ଦ୍ୱାରା ଡିଭିଜିବଲ୍। ତାହେଲେ ଅପସନ୍ ଡି ଆମର 11 ଦ୍ୱାରା ଡିଭିଜିବଲ୍ ହେଇଗଲା। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା ଏଇ ଯେଉଁ ନମ୍ବରଟା 32 14 A4 is divisible by 4, ଯଦି 4 ଦ୍ୱାରା ଡିଭିଜିବଲ୍ ହେଉଛି ନା, ତାହେଲେ then the number of possible values of a। ତା ମାନେ କ'ଣ ନା ଏ ଦ୍ୱାରା ଏର କ'ଣ ଭ୍ୟାଲୁ ହେବ, ନୁହେଁ କି? ତା ମାନେ ଏଇଆ, ଏର ଭ୍ୟାଲୁ କ'ଣ ନା 4 ଦ୍ୱାରା ଡିଭିଜିବଲ୍ କେତେବେଳେ ହେବ ନା ଲାଷ୍ଟ ଦୁଇଟା ଡିଜିଟ୍ ଯଦି ଆପଣମାନଙ୍କର ହେଉଛି 4 ଦ୍ୱାରା ଡିଭିଜିବଲ୍। ତ ଲାଷ୍ଟ ଦୁଇଟା ଡିଜିଟ୍ କେତେ ନା A4, ତ ଲାଷ୍ଟକୁ 4 ଥିବ। ତାହେଲେ କେଉଁ ସଂଖ୍ୟାଟା ଆପଣମାନଙ୍କର ଏ ଜାଗାରେ ବସିଲେ ନା ଯେଉଁଟାକି ସଂଖ୍ୟାଟା 4 ଦ୍ୱାରା ଡିଭିଜିବଲ୍ ହେବ? କେଉଁ ସଂଖ୍ୟାଟା ଏ ଦ୍ୱାରା ବସିବ ନା 0 ବି ବସିଲେ ହେଇଯିବ, କିନ୍ତୁ ଏଠି 0 ଅପସନ୍ ନାହିଁ। 1, 14 ହେଲେ ହେବନି। 24, ଏ ଜାଗାରେ ଯଦି 2 ବସୁଛି, 24ଟା ଆପଣମାନଙ୍କର 4 ଦ୍ୱାରା ଛିଡ଼ି ଯାଉଛି। 34 ଛିଡ଼ିବନି। 44 ବି ଆପଣମାନଙ୍କର 4 ଦ୍ୱାରା ଛିଡ଼ି ଯାଉଛି, ନୁହେଁ କି? 54 ଛିଡ଼ିବନି। 64, 64, ହଁ, 64 ବି ଆପଣମାନଙ୍କର 4 ଦ୍ୱାରା ଛିଡ଼ିଯିବ। ଆଉ କେଉଁଟା ଛିଡ଼ିବ ନା 74 ଛିଡ଼ିବନି। 84, 84 ବି ଆପଣଙ୍କର 4 ଦ୍ୱାରା ଛିଡ଼ିଯିବ। 94 ଛିଡ଼ିବନି। କଥା ରହିଲା, ତାହେଲେ ଏର ଭ୍ୟାଲୁ କେତେ ନା ଏ 0 ବି ହେଇପାରିବ, 2 ବି ହେଇପାରିବ, 4 ବି ହେଇପାରିବ, 8 ବି ହେଇପାରିବ, 6 ବି ହେଇପାରିବ। ଅପସନ୍ କ'ଣ ଦେଇଛି ନା 3 ତ ହେବନି, ତାହେଲେ 3 ହେଇଗଲା ଭୁଲ, 5 ବି ତାହେଲେ ଭୁଲ ହେଇଗଲା। ତ 4, 6 ଦୁଇଟା ଯାକ ଦେଇଛି, କେଉଁଟା ଠିକ୍ ହେବ? ଏଇଟା ପ୍ରିଭିୟସ୍ ଓଟିଇଟିରେ ଆସିଥିଲା, ଆମେ ଫସିଥିଲେ। ଫସିଥିଲେ କି ନାହିଁ? ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଜାଣିପାରିବେ କେଉଁଟା ହେବ ନା ଆପଣ ଯେକୌଣସି ଗୋଟିଏ ମାରିଦେଇକି ଆସିଥିଲେ। କିନ୍ତୁ ସାର୍, କ୍ୱେଶ୍ଚନ୍ ପଢ଼ିବାରେ ଆମେ ଭୁଲ କରିଛନ୍ତି। କ'ଣ ଭୁଲ କରିଛନ୍ତି ନା ଦେଇଥିଲା, କ'ଣ ଦେଇଥିଲା? Then the number of possible values of a, ଏର ପସିବୁଲ ଭ୍ୟାଲୁ ମାନେ କ'ଣ ଦେଇଥିଲା? ଏ ପ୍ଲେସ୍ରେ ନମ୍ବର ଅଫ୍ ପସିବୁଲ ଭ୍ୟାଲୁଜ୍ କେବଳ ଦେଇନଥିଲା possible value, number of possible value ମାନେ ଏ ଜାଗାର କେତୋଟି ନମ୍ବର ଆପଣମାନେ ରଖିପାରିବେ, ସେଇଟା ହିଁ ମାଗିଥିଲା। ଏ ଜାଗାର କେତୋଟି ନମ୍ବର ଦେଇପାରିବେ? ଏ ଜାଗାରେ ଆମେ କେତୋଟି ଦେଇପାରିବା ନା 0 ବି ଦେଇପାରିବା, 2 ବି ଦେଇପାରିବା, 4 ବି ବସେଇଲେ କିଛି ଅସୁବିଧା ନାହିଁ, 5 ବି, 8 ବି ବସେଇଲେ କିଛି ଅସୁବିଧା ନାହିଁ, 6 ବି ବସେଇଲେ କିଛି ଅସୁବିଧା ନାହିଁ। ତାହେଲେ ଏ ଜାଗାର ଆମେ ଛଅଟି ନମ୍ବର ବସେଇ ପାରିବା, ସରି, ଛଅଟି ନୁହଁ, ପାଞ୍ଚଟି ନମ୍ବର। 0, 2, 4, 6, 8, ଏଇ ପାଞ୍ଚଟି ନମ୍ବର ଆମେ ବସେଇଲେ ନା ଆମର କିଛି ଅସୁବିଧା ନାହିଁ, ସଂଖ୍ୟାଟା 4 ଦ୍ୱାରା ଡିଭିଜିବୁଲ। କ'ଣ ହେଲା ନା ଆପଣମାନଙ୍କ ରାଇଟ୍ ଆନ୍ସର 5 ହେଇଗଲା, ଅପସନ୍ ସି। ବୁଝିଲା? କ୍ୱେଶ୍ଚନକୁ ନା ଠିକ୍ସେ ପଢ଼ନ୍ତୁ। କଥାରେ ନାହିଁ କି ଦ୍ରୁତ ଗତି ମହାବିପତ୍ତି। ଆପଣ the number of possible value ମାନେଟା ବୁଝିପାରିବେନି, ବୁଝିଲା? ଖାଲି ପସିବୁଲ ଭ୍ୟାଲୁଜ୍ ଅଫ୍ ଏରେ ଆପଣମାନେ ଯାଇକି କରିଦେବେ। ଏଇଠି ଯେଉଁଟାକି ଆମର ଭୁଲ ହେଇଥିଲା, ମୁଁ ଜାଣିକି ଆପଣମାନଙ୍କର ଭୁଲ କରିକି ବୁଝେଇଥିଲି, କାହିଁକିନା ସ୍ପିଡ଼ରେ ପଢ଼ିଲେ କ'ଣଟା ହୁଏ ଆପଣମାନେ ଏଇଠି ଜାଣିପାରିଥିବେ। ବୁଝିହେଲା ତ? The number of possible value ମାନେ ଏର କେତୋଟି ପସିବୁଲ ଭ୍ୟାଲୁ। ଆମେ କେତୋଟି ପାଇଲେ ନା ପାଞ୍ଚଟି ପାଇଲେ। ଏବେ ଯିବା next 5 number question. If the number 5x423y is completely divisible by 88, 5x 423y କାହା ଦ୍ୱାରା ଡିଭିଜିବଲ୍ ହେଲା ନା 88 ଦ୍ୱାରା ଡିଭିଜିବଲ୍ ହେଲା, ତାହେଲେ the value of 5x minus 8y। ତ 5x minus 8y କାଢ଼ିବା ଆଗରୁ ଆମକୁ x ର ଭ୍ୟାଲୁ ଆଉ y ର ଭ୍ୟାଲୁ କାଢ଼ିବାର ଅଛି, ନୁହେଁ କି? ତ x ର ଭ୍ୟାଲୁ, y value କେମିତି ପାଇବା ନା ସଂଖ୍ୟାଟା 88 ଦ୍ୱାରା ଡିଭିଜିବଲ୍ ମାନେ ଆମର ସଂଖ୍ୟାଟା ବି 11 ଦ୍ୱାରା ଡିଭିଜିବଲ୍ ହେବ ଆଉ 8 ଦ୍ୱାରା ବି ଡିଭିଜିବଲ୍ ହେବ। ମୁଁ ବୁଝେଇକି ଆସିଥିଲି, ଦୁଇଟାର ଗୁଣଫଳ ଯଦି ଗୋଟିଏ ସଂଖ୍ୟା ଦୁଇଟାର ଗୁଣଫଳ ସହିତ ସମାନ ହେଉଛି ନା, ତାହେଲେ ଯଦି କୌଣସି ଗୋଟେ ସଂଖ୍ୟା ସେ ସଂଖ୍ୟା ଦ୍ୱାରା ଡିଭିଜିବଲ୍ ହେଉଛି, ତାହେଲେ ଗୁଣଫଳ ଯେଉଁ ଗୁଣନୀୟକ ଗୁଡ଼ା ତାର ରହୁଛନ୍ତି ନା, ତାଙ୍କ ଦ୍ୱାରା ବି ଡିଭିଜିବଲ୍ ହେବ। ତାହେଲେ 11 ଦ୍ୱାରା ଏଇ ସଂଖ୍ୟାଟା କେମିତି ଡିଭିଜିବଲ୍ ହେବ ନା ଗୋଟିଏ ଛାଡ଼ିକି ଗୋଟେ। ଆଗେ 8 ଦ୍ୱାରା ଦେଖି ନିଅନ୍ତୁ। 8 ଦ୍ୱାରା କେମିତି ଡିଭିଜିବଲ୍ ହେବ ନା ଲାଷ୍ଟ ତିନିଟା ଡିଜିଟ୍କୁ ନେଇକି ଯେଉଁ ସଂଖ୍ୟାଟା ହେଉଛି ସେଇଟା 8 ଦ୍ୱାରା ଡିଭିଜିବଲ୍ ହେବ। ଲାଷ୍ଟ ତିନିଟା ଡିଜିଟ୍କୁ ନେଇକି କେଉଁ ସଂଖ୍ୟାଟା ହେଉଛି? 2, 3, ୱାଇ। ତାହେଲେ ୱାଇ ଜାଗାର କ'ଣ ବସିଗଲେ ସଂଖ୍ୟାଟା 8 ଦ୍ୱାରା ଡିଭିଜିବଲ୍ ହେବ? କ'ଣ ବସିଗଲେ ହେବ ନା ଏଟାକୁ ଯଦି 8 ଦ୍ୱାରା ଆପଣମାନେ କାଟୁଛନ୍ତି, କେତେ ହେଉଛି ଦେଖନ୍ତୁ ନା 8 ଦୁନେ 16, ନୁହେଁ କି? 8 ଦୁନେ 16, ଆଉ କେତେ ରହିଲା? 7। 7ର ପାଖର କ'ଣ ବସିଲେ ଭାବନ୍ତୁ ଟିକେ, 7 ପାଖରେ ଡାହାଣ ପଟରେ ଏକକ ଘରେ କ'ଣ ବସିଲେ ସଂଖ୍ୟାଟା 8 ଦ୍ୱାରା ଡିଭିଜିବଲ୍ ହେବ? କ'ଣ ବସିଲେ ନା 2 ବସିଲେ 8 ନୁଆ 72 ହେବ, ନୁହେଁ କି? ତାହେଲେ ୱାଇ ଜାଗାର ଆମର ଯଦି 2 ବସିଯାଉଛି, 232ଟା 8 ଦ୍ୱାରା ଡିଭିଜିବଲ୍ ହେଉଛି କି ନାହିଁ ଦେଖନ୍ତୁ ନା 8 ଦୁନେ 16, 7, 72 ରହିଲା, 8 ନୁଆ 72। ତାହେଲେ ୱାଇର ଭ୍ୟାଲୁ ଆମେ ପାଇଗଲେ କେତେ ନା 2। ୱାଇର ଭ୍ୟାଲୁ ଆମେ ପାଇଗଲେ 2। ଏବେ ସଂଖ୍ୟାଟା କ'ଣ ହେଲା ନା 5x 4 2 3 2, ୱାଇର ଭ୍ୟାଲୁ 2 ପାଇଗଲେ। ନେକ୍ସଟ ସଂଖ୍ୟାଟା ଆମର 8 ଦ୍ୱାରା ଡିଭିଜିବଲ୍ ହେବ, ଆଉ କେଉଁଟା ଦ୍ୱାରା ହେବ? ଆମେ କରି ଦେଖିଥିଲେ 11 ଦ୍ୱାରା ବି ହେବ। 11 ଦ୍ୱାରା କେମିତି ହେବ? ଗୋଟେ ଛାଡ଼ି ଗୋଟେ ପେୟାର କରିବା। କେମିତି ପେୟାର କରିବା ନା 5 ମିଶାଣ 4, ଦେଖନ୍ତୁ ଗୋଟେ ଛାଡ଼ି ଗୋଟେ ମୁଁ କରୁଛି, ମିଶାଣ 3, ତ 5 4 9 3 12। ନେକ୍ସଟ ଗୋଟେ ଛାଡ଼ି ଗୋଟେ ପେୟାର କରିବା। ଏକ୍ସ ମିଶାଣ ଟୁ ମିଶାଣ ଟୁ, ତ ଏକ୍ସ ମିଶାଣ ଟୁ ମିଶାଣ ଟୁ କେତେ ହେଉଛି ଆପଣମାନଙ୍କର? X plus four. ତ 11 ଦ୍ୱାରା ଡିଭିଜିବଲ୍ କେତେବେଳେ ହେବ ନା ଯଦି ଏଇ ଦୁଇଟାର ଫେଡ଼ାଣ ଫଳ ଆପଣମାନଙ୍କର ଶୂନ ହେବ, ନହେଲେ 11 ହେବ, ନୁହେଁ କି? ଏଇ ଦୁଇଟାର ଫେଡ଼ାଣ ଫଳ ଶୂନ ହେବ, ନହେଲେ 11 ହେବ। ଦେଖିବା, 12 minus x plus four, 12 minus x plus four equal to କେତେ? ଶୂନ ହେବ, ନହେଲେ 11 ହେବ, ବୁଝିହେଲା? ତ 12 minus four minus x equal to ଶୂନର ଆଗେ ସଲ୍ଭ କରିବା, ତାପରେ 11 ଦେଖିବା। That's implies 12 4 ଗଲେ କେତେ ଆପଣମାନଙ୍କର? 8 minus x equal to 0। X କେତେ ବାହାରୁଛି ନା ଆପଣମାନଙ୍କର 8 ବାହାରିବ, ବୁଝିଲା? ଏକ୍ସ ସେପଟକୁ ନେଇଗଲେ 8 ବାହାରିବ। ଏକ୍ସ ଆସିଲା 8, ୱାଇ ଆସିଲା 2। 11କୁ ପରେ ସଲ୍ୟୁସନ୍ କରିବା 11 ଇକ୍ୱାଲ୍ ଟୁ ନେଇକି। କିନ୍ତୁ ଏଇ 8 2ର ଆମେ ଦେଖିବା, 5x minus 8y ଆମର କୌଣସି ଆନ୍ସର୍ ସହିତ ମିଶୁଛି କି? କାହିଁକିନା ମ୍ୟାକ୍ସିମମ୍ କେସ୍ରେ ଜିରୋକୁ ନେଇକି ହେଇଥାଏ। ତ 5x minus 2y, sorry, 5x minus 8y, 5x, x ଜାଗାରେ କେତେ? 8। 8 ପଞ୍ଚା କେତେ ହେଇଗଲା ନା ଆପଣମାନଙ୍କର 40, ମାଇନସ୍ କେତେ ନା 8y, 8, ୱାଇର ଭ୍ୟାଲୁ 2, 8 ଦୁନେ କେତେ? 16, ନୁହେଁ କି? 40ରୁ 16 ଗଲେ କେତେ ରହିବ ନା ଆପଣଙ୍କର ସାର୍ 24 ରହିବ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ବି 24 ଅଛି। ଯଦି ଆମେ ଇକ୍ୱାଲ୍ ଟୁଟା 11 ନେଇଯିବା ନା, ତାହେଲେ ଏକ୍ସଟା ବହୁତ ବଡ଼ ସଂଖ୍ୟା ଆସିବ। ଏକ୍ସ ଯଦି ବଡ଼ ସଂଖ୍ୟା ଆସିବ ନା, ତାଙ୍କର ଏଇ ଯେଉଁ ଡିଭାଇଡ଼ଟା ଆମେ କଲେ 5x minus 8y, ଗୋଟେ ବହୁତ ବଡ଼ ସଂଖ୍ୟା ଆସିବ, ଯେଉଁଦ୍ୱାରା କି ସେଇଟା ଅପସନ୍ରେ ନାହିଁ, ବୁଝିଲା? ସେଥିପାଇଁ ଆପଣମାନଙ୍କର ଜିରୋକୁ ନେଇ ସଲ୍ୟୁସନ୍ ହେଲା, ଅପସନ୍ ବି କରେକ୍ଟ ଆସିଲା। ଭାବୁଛି ଡିଟେଲ୍ସ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ମୋତେ ଏଇ ଟାସ୍କ ଦୁଇଟାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏଇ ଟାସ୍କର ଆନ୍ସର୍ ମୁଁ ଆପଣମାନଙ୍କୁ ଦଉନି ବୋଲି କମେଣ୍ଟ ବକ୍ସରେ ଆପଣମାନଙ୍କର ସେଇଟା ପ୍ରୋବ୍ଲେମ୍ ରହୁଛି, ମୁଁ ବୁଝିପାରୁଛି, କାହିଁକିନା ଆପଣ କରୁଛନ୍ତି, ଟାସ୍କର ଆନ୍ସର୍ ପାଉନାହାନ୍ତି। କିନ୍ତୁ ପ୍ରୋବ୍ଲେମ୍ କ'ଣ ଅଛି ନା, ମୁଁ ଯଦି କମେଣ୍ଟ ବକ୍ସରେ ଦେଇଦେଉଛି, ଯେଉଁ ପିଲା 15 ଦିନ ପରେ ଆସିକି ଦେଖିବ, ଟାସ୍କ କ୍ୱେଶ୍ଚନଟା ତା ପାଇଁ ଟାସ୍କ ହେଇକି ରହିବନି। ତା ମୁଁ କ'ଣ କରିବି ନା, ୟା ପରଠୁ ଏଇ ଟାସ୍କ କ୍ୱେଶ୍ଚନ ଆଜି ଦେଲି, କାଲି ଏଇ ଯେଉଁ ଇଭିନିଂରେ ଏଇ ଟାଇମ୍ରେ ଆପଣମାନଙ୍କୁ ଟାସ୍କ କ୍ୱେଶ୍ଚନର ଆନ୍ସର୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଆନ୍ସର୍ ପାଇଯିବେ। ତ ଭାବୁଛି କ୍ଲାସଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ନମ୍ବର ଯେଉଁଟାକି ଆପଣଙ୍କ ନମ୍ବର ସିଷ୍ଟମର ଆଉ ତିନୋଟି କ୍ଲାସ୍ ହେବ, ଯେଉଁଟାକି ସ୍ପେଶିଆଲି ଆପଣମାନଙ୍କର ଗୋଟେ ରହିଛି HCF LCM, percentage ରହିଛି, ଆଉ ଆପଣମାନଙ୍କର ରହିଛି ଡେସିମାଲ ନମ୍ବର, ଫ୍ରାକ୍ସନ୍। ତିନିଟା ସାରିବା, ତାପରେ ନେକ୍ସଟ ଟପିକ୍ ଗୁଡ଼ା ଜଲ୍ଦି ଜଲ୍ଦି ସରିଯିବ। ଛୋଟ ଛୋଟ ଟପିକ୍ ଅଛି। 15 ଦିନ ଭିତରେ ଆପଣମାନଙ୍କର ମ୍ୟାଥମେଟିକ୍ସ କଣ୍ଟେଣ୍ଟ ସହିତ ପେଡାଗୋଜି ସରିବ। ଆଉ ଗୋଟିଏ କଥା, ସିଡିପିର ମଧ୍ୟ କିଛି ଚାପ୍ଟର ମୁଁ ହିଁ କରୁଛି। ତାପରେ ଇଭିଏସ୍ର ଯଦି ହେବ ପେଡାଗୋଜି କ୍ଲାସ୍ କରୁଛି। OTET class ଆପଣମାନଙ୍କର ଗୋଟେ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ହଁ, ଆଉ ଗୋଟେ କଥା, ୟା ପରଠୁ ଡେଲି ମର୍ଣ୍ଣିଂରେ ନା ଆମେ କ୍ୱେଶ୍ଚେନ୍ କରିବା, କେବଳ ମ୍ୟାଥମେଟିକ୍ସର କ୍ୱେଶ୍ଚେନ୍, କେବଳ ସିଡିପିର କ୍ୱେଶ୍ଚେନ୍, ଯେଉଁଟାକି ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍କୁ ଆମେ ଡିସ୍କସନ୍ କରିବା ୟା ପରେ ଡେଲି ମର୍ଣ୍ଣିଂରେ। ମନେ ରଖନ୍ତୁ, କେବଳ କ୍ୱେଶ୍ଚେନ୍ ଆସିବ, ଯେଉଁଟାକି ଡିଫରେଣ୍ଟ ଡିଫରେଣ୍ଟ ସେଟ୍ରୁ କ୍ୱେଶ୍ଚେନ୍ ଆସିବ। ସେଗୁଡ଼ା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେଗୁଡ଼ା ଆଟେଣ୍ଡ କରନ୍ତୁ, ପ୍ରାକ୍ଟିସ୍ ସିରିଜ୍ ହିସାବରେ ଆସିବ। ତ ଯିବା ଏବେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।